अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୋଲି ଦେ ଓଠ, ତୋ କଥା ସାରା ଦୁନିଆ ଶୁଣୁ।
ନା କଣ?
ନମସ୍କାର ସାର୍।
ନମସ୍କାର, ନମସ୍କାର। ନା କଣ?
ନମସ୍କାର।
କୃତି କିରଣ ପଣ୍ଡା।
କଣ କରୁଛ କୃତି?
ମୋର ଏବେ +2 ସେକେଣ୍ଡ ଇୟର ସରିଲା।
ଏହେ, ମାଟ୍ରିକ ପାସ୍ କରିଗଲା, ଆଗକୁ କଣ ପଢିବ?
ମୁଁ ଏବେ CUET ଦେବି।
CUET ଦେଲେ କଣ ହବ?
ସେଇଟା ଗୋଟେ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ସେଇଟା ଦେଲେ ଲାଇକ୍ କୋଉ ବି ୟୁନିଭର୍ସିଟି ଗୋଟେ ଆଡମିସନ୍ ହବ, ତାପରେ ସେଇଥିରୁ ଯୋଉ ବି ଥରେ ଗଲେ ହବ।
ତମର ଇଚ୍ଛା କଣ ଅଛି, କଣ କରିବ?
ଆକ୍ଟ୍ରେସ୍ ପାଇଁ ଅଛି।
ଆଉ ତାହେଲେ ପଇସା ଗୁଡାକ ବର୍ବାଦ କାହିଁ କରିବ?
ହଁ, ସେଇଆ ମୁଁ ସେଇ କଥା ଏଇନା କହିଥାନ୍ତି।
ଆଉ ଯଦି ଆକ୍ଟ୍ରେସ୍ ହବାର ଅଛି ତାହେଲେ
ନା, ସେମିତି କହିପାରିବନି। ପାଠ ସାଠ ପଢିଥିବା ଆକ୍ଟ୍ରେସ୍ ହେଲେ କେମିତି ତାର ଗୋଟେ ଅଲଗା ମଜା ନା।
ପୁଣି CUET କରିବେ, ସେଠି ଯାଇକିନା କୋଉ ୟୁନିଭର୍ସିଟିରେ ରହିବେ, ସେଠି ତ ପାଠ ପଢିବାକୁ ପଡିବ।
CUET ରେ ବି ଆକ୍ଟିଂ କଲେ ହବ, ଆକ୍ଟିଂ ଲାଇନ୍ ଅଛି।
ଅଛି ତ?
ଆଜ୍ଞା।
ତାହେଲେ ସେ ବାଟ ଦେଖିକି କରିଛି ଆଉ।
ହଁ, ଆମେ ବୁଝିବାରେ ଡେରି କରିଛେ।
ତେଣୁ ପୃଥିବୀ ଗୋଟିଏ କଣ?
ହଁ।
ପ୍ଲାନେଟ, ଗ୍ରହ।
ଆଉ ସୂର୍ଯ୍ୟ? ଆଚ୍ଛା, କିଏ କାହା ଚାରିକରେ ବୁଲେ କହିଲ?
ସୂର୍ଯ୍ୟ ଚାରିପଟେ ପୃଥିବୀ, ପୃଥିବୀ ଚାରିପଟେ ଚନ୍ଦ୍ର।
ଏମିତି ହୁଏ କି?
ଆଜ୍ଞା।
ଆଉ ସୂର୍ଯ୍ୟଟା ତାହେଲେ କଣ, ପୃଥିବୀ କଣ, ଚନ୍ଦ୍ର କଣ?
ଚନ୍ଦ୍ର ଉପଗ୍ରହ, ପୃଥିବୀ ଗ୍ରହ, ସୂର୍ଯ୍ୟଟା ମନେ ପଡୁନି।
କେତେ ସ୍ୱିଟଲି, କେତେ ଅନେଷ୍ଟଲି ସେ ଆନ୍ସର ଦେଲା।
ଉଡ଼ି ଯା, ଆଜି ଆକାଶଟା ତୋର, ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର, ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସୋନାଲି।
Yes sir.
କୋଉଠୁ ଆପଣ?
ମୁଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ ଏବେ MCA first ଇୟର୍ରେ ପଢ଼ୁଛି।
MCA first year.
Yes, sir.
Okay, କ'ଣ ଫ୍ୟୁଚରରେ କରିବା ପାଇଁ ଚାହୁଁଛନ୍ତି?
ମୋତେ ଇଚ୍ଛା ଅଛି ଯେ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ, ବଟ୍ ମୋତେ ମୋ ପ୍ୟାସନ୍କୁ ଫଲୋ କରିବାର ଅଛି ଆଉ ମୋତେ ଆକ୍ଟ୍ରେସ୍ ହେବାର ଅଛି, ଗୋଟେ ଭଲ ଆକ୍ଟ୍ରେସ୍।
ଆଚ୍ଛା, ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର?
ଗୋଟେ ଆକ୍ଟର ପାଇଁ ତା ଆଖି ମୁଭମେଣ୍ଟ, ଭଏସ୍ ଆଉ ଆକ୍ଟିଂ ସ୍କିଲ୍ସ ବହୁତ ମ୍ୟାଟର୍ କରେ। ଆଉ ସିଏ ଲୋକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିପାରୁଛି, ଲୋକମାନଙ୍କୁ କେମିତି ନିଜ ସହିତ ବାନ୍ଧିକି ରଖିପାରୁଛି, ସେଇଟା ହିଁ ମେନ୍ ଗୋଟେ ଆକ୍ଟ୍ରେସ୍ ପାଇଁ।
ମତେ ଖାଲି କୁହ ଯେ ରଜ କୋଉଠି ପାଳନ କରାଯାଏ?
ରଜ ଆମ ମୁଖ୍ୟତଃ ଓଡ଼ିଶାରେ ପାଳନ କରାଯାଏ। ତାପରେ
ରଜ କେବେ ଆରମ୍ଭ ହୁଏ, କେବେ ଶେଷ ହୁଏ?
ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ ମାସ ପ୍ରାରମ୍ଭରେ ଆମ ରଜ ପର୍ବ ଆରମ୍ଭ ହୋଇଥାଏ।
Very nice. ମାଙ୍କୁ ତମେ ଗୋଟେ ଦାମିକା ଫୋନଟେ ମାଗିବ।
ଦାମିକିଆ ଫୋନ୍।
କେମିତି ପଟେଇକି ନବ ସେଇଟା ଦେଖିବା ଆଉ। ଆକ୍ସନ।
ମା, ଏ ମା, ତୋ ସବୁ ସାଙ୍ଗ ଦେଖିଲୁ କେତେ ଦାମିକା ଫୋନ ଧରିଛନ୍ତି, ତୁ ମତେ ଗୋଟେ କରିଦେ। ଏଇ, ମୁଁ ଖାଇବିନି ଆଜି। ତୁ ସବୁବେଳେ ସେମିତି ମତେ ମନା କରୁଛୁ, ମୁଁ ଜମା ଖାଇବିନି। ମା, ମୁଁ ତ ଗୋଟେ ବୋଲି ଝିଅ, ତତେ ଟିକେ ବି ଦୁଃଖ ଲାଗୁନି ନା? ଏ ଚୁପ୍, ଫୋନ ମୁଁ ଦେଇପାରିବିନି।
ହଉ ମା ହଉ, ବ୍ୟସ୍ତ ହୋନା। ତୋ ମା ସିନା ତତେ ଦେଇପାରିଲାନି, ହେଲେ ତୋ ଭାଇ ବଞ୍ଚିଛି।
ନାଇଁ, ନାଇଁ, ନାଇଁ।
ଏ ହତଭାଗା ବାପାଟି ବି ପଇସା ହୀନ।
କଣ କରିବି ଲୋ ଝିଅ, ସକାଳୁ ଯାଉଛି ଖଟିବାକୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ଯୋଉ ଦି ପଇସା ଆଣୁଛି, ସେଥିରେ ପରା ଆମ ଚାରି ଜଣଙ୍କର ପେଟ ପୋଷିବାକୁ ନିଅଣ୍ଟ ହେଇଯାଉଛି।
ଥାଉ, ନ ଦେ ମତେ ଫୋନ। ମୁଁ ନିଜ ପରିଶ୍ରମରେ ତତେ ଫୋନ କରିକି ଦେଖେଇବି।
ଯା, ଆଜି ଘର ଛାଡି ଚାଲି ଯା।
ଏ ମା, ଶୁଣୁ, ଟିକେ ଚୁଡ଼ା କଦଳୀ ଚକଟା ଖାଇ ଦେଇକି ଯା।
Nice, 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 very nice, very nice.
ଆମେ ମଜାମସ୍ତିରେ ଥିଲେ, କିନ୍ତୁ ସେ ତାଙ୍କ କ୍ୟାରେକ୍ଟରରେ ଥିଲେ, ସେଇଟା ହିଁ ସବୁଠୁ ବଢ଼ିଆ ଲାଗିଲା।
ଚାଲ ଦୋଳି।
ଆସିଲା ରଜ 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 ଆମରି ରଜ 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 ଆମରି ରଜ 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 ଆମରି ରଜ ରଜରେ। ଉଡ଼ି ଯା, ଆଜି।
ନା କ'ଣ?
ପ୍ରିୟଙ୍କା ମହାନ୍ତି।
ପ୍ରିୟଙ୍କା ମହାନ୍ତି ଘରେ ନାହାନ୍ତି, କିଏ କହିଛନ୍ତି ଆଗରୁ?
ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
ହଁ, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, କିଏ କହିଛନ୍ତି?
ନାଇଁ, ଘରେ ନାହାନ୍ତି ବୋଲି ବହୁତ ଜଣ କହିଛନ୍ତି।
ମାନେ ସତରେ ଘରେ ଥାଇକିନା ତମେ ମନା କରିଦିଅ ନାହିଁ ବୋଲି?
ନାଇଁ, ସେମିତି କିଛି ନାହିଁ।
ତାହେଲେ କୋଉଠି ଆସିଛ, କ'ଣ କରୁଛ?
ଭୁବନେଶ୍ୱରରୁ ଆସିଛି, +2 ସେକେଣ୍ଡ ଇୟର ସରିଲା ଏବେ।
ଆ ପରକୁ କ'ଣ କରିବାର ଇଚ୍ଛା ଅଛି?
BA LLB.
BLLB?
Yes sir.
ତାହେଲେ ଭୁବନେଶ୍ୱରରୁ ଆସିଛ?
Yes ma'am.
Bhubaneswar କ'ଣ ଆମ ସମସ୍ତଙ୍କ ପାଇଁ?
Capital of Odisha.
Bhubaneswar ପୂର୍ବରୁ କ୍ୟାପିଟାଲ କୋଉଟା ଥିଲା?
କଟକ।
କଟକ ଥିଲା?
ୟେସ୍।
କି ତମକୁ କିଏ କହିଛନ୍ତି ନା ତମେ ଜାଣିଛ?
ଜାଣିଛି।
ଜାଣିଛ?
ୟେସ୍।
ପ୍ରଶ୍ନଟା ହେଉଛି, ଭୁବନେଶ୍ୱର କ୍ୟାପିଟାଲ କେବେ ହେଲା?
ଭୁବନେଶ୍ୱର ଆକ୍ଚୁଆଲି 75 ଇୟର୍ସ ପୂର୍ବରୁ ହେଲା କ୍ୟାପିଟାଲ।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର।
ନା କ'ଣ?
ଯୋଗମାୟା ଭୋଳ।
କ'ଣ କରୁଛ ତମେ?
ଏବେ +2 ଫାର୍ଷ୍ଟ ଇୟର ହେଲା।
ଘରେ ତମର କିଏ କିଏ ଅଛନ୍ତି?
ମାମା, ଦିଦି।
ଆଚ୍ଛା, ତମେ କ'ଣ କରୁଛ?
ଏବେ ପଢ଼ୁଛି, ଡ୍ୟାନ୍ସ କରୁଛି।
ଆଉ ମା, ଦିଦି?
ମାମା ଘରେ, ଦିଦି ପଢ଼ୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ କରନ୍ତି।
ତମେ କ'ଣ କର?
ଏମିତି ଫ୍ରି ଷ୍ଟାଇଲ୍।
ଘରେ ମାଙ୍କୁ ହେଲ୍ପ କର ନା ନାହିଁ?
ଆଜ୍ଞା, ଚାଷ କାମରେ ହେଲ୍ପ କରେ।
ସମସ୍ତେ ଚାଷ କଥା କହିଲେ ଟିକେ ଡରନ୍ତି ଆଉ ଭାବନ୍ତି ଚାଷ କାମଟା ବହୁତ କଷ୍ଟ, କିନ୍ତୁ ମୁଁ ସେଇ ଚାଷ କାମକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛି।
ଆଚ୍ଛା, ଆଉ ବାପା କ'ଣ କରନ୍ତି?
ବାବା ନାହାନ୍ତି। ମାନେ ଯେତେବେଳେ ମୁଁ ଛୋଟ ହେଇକି, ଯେତେବେଳେ ମୁଁ ଜନ୍ମ ହେଲି, ସେବେ ଘର ବାଲା ଅଲଗା କରିଦେଇଛନ୍ତି ମୁଁ ଝିଅ ହେଲି ବୋଲି। ମାନେ ତାଙ୍କ ଘରେ କହିବାର ଥିଲା କି ବଡ଼ ତ ଗୋଟେ ଝିଅ ହେଲା, ତାହେଲେ ତୁ ମାନେ ଆଉ ଗୋଟେ ଝିଅ କ'ଣ ହବ?
ଆଉ ତମେ ସେକେଣ୍ଡ ଝିଅ ହେଲା ବୋଲି ତାଙ୍କୁ ଛାଡ଼ିଦେଲେ?
ଆଜ୍ଞା।
ଝିଅ ଦୁଇଟା କେମିତି ମଣିଷ ହେବେ ସେ କଥା ବି ଭାବି ଭାବି କ'ଣ କରିବି କ'ଣ କରିବି କିଛି ଭାବି ପାରିଲିନି। ଶେଷରେ ଆସିକି ଜମି ଯେଉଁ ଥିଲା ସେ ଜମିକି ଚାଷ କରିଛି।
ମୁଁ ପିଲାବେଳୁ ମୋ ମାଆକୁ ବିଲରେ ଚାଷ କରୁଥିବାର ଦେଖିଛି। କାହା ପରି ଏତେ ବଡ଼ ତ ଆଶା ନାହିଁ ଯେ ମୁଁ ଗୋଟେ ଡକ୍ଟର ହେବି କି ଗୋଟେ ଇଞ୍ଜିନିୟର ହେବି। ମୋ ମାଆକୁ ସବୁବେଳେ ଖୁସି ରଖିବା ପାଇଁ ଚାହେଁ।
ଆମ ମା ଝିଅ ତିନି ଜଣଙ୍କର ଗୋଟେ ଜୀବନ, ଗୋଟିଏ ଆତ୍ମା ଆଉ ଗୋଟେ ମନ।
ଆକ୍ଚୁଆଲି ଲୋକମାନେ ବୁଝିପାରୁନାହାନ୍ତି, ଏଥିରେ ପୁଅ କି ଝିଅ ହବାରେ ଫିମେଲ ମାନଙ୍କର କୌଣସି ମାନେ ରୋଲ ହିଁ ନାହିଁ।
ତାଙ୍କ ରୋଲ ହିଁ ନାହିଁ।
ତ ଏଇଠି ଆମେ କହିବୁ ନିଶ୍ଚୟ ତମ ବାବାଙ୍କ ପାଇଁ ବୋଲି ତମେ ଆଜି ଏଇଠି ଅଛ, ଆସିଛ ଧରାପୃଷ୍ଠକୁ।
ରେସ୍ପନ୍ସିବଲ।
ମା ତମକୁ ଜନ୍ମ ଦେଇଛନ୍ତି, କିନ୍ତୁ ବାବା ତମକୁ ତିଆରି କରିଛନ୍ତି।
ଆଉ ଛୋଟବେଳୁ ତମକୁ ଛାଡ଼ି ଦେଇଛନ୍ତି?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।